ଆମେରିକାର ଟେକ୍ କମ୍ପାନୀ ମେଟା 2026ର ଆରମ୍ଭରୁ ନିଜର ରିଆଲିଟି ଲ୍ୟାବ୍ ଡିଭିଜନରେ ହଜାରରୁ ଅଧିକ କର୍ମଚାରୀଙ୍କୁ ବାହାର କରିଦେଇଛି। ଏହି ଖବର ଚାକିରି ଛଟେଇ ନୁହେଁ, ବରଂ ଏକ ବଡ଼ ଇସାରା ଯେ ମେଟା କେଉଁ ଦିଗକୁ ଯାଉଛି। ରିଆଲିଟି ଲ୍ୟାବ୍ ହେଉଛି ସେହି ୟୁନିଟ୍ ଯାହାକି ଭର୍ଚୁଆଲ ରିଆଲିଟି ଏବଂ ଏକ୍ସଟେଣ୍ଡ ରିଆଲିଟି ଭଳି ଟେକ୍ନୋଲୋଜି ଉପରେ କାମ କରୁଥିଲା। କମ୍ପାନୀର କୋ ଫାଉଣ୍ଡର ଏବଂ ସିଇଓ ମାର୍କ ଜୁକରବର୍ଗ ପୁରା କମ୍ପାନୀର ନାଁ ଫେସବୁକକୁ ମେଟା କରିଦେଇଥିଲେ। ଏହା ସହିତ ମେଟାଭର୍ସ ଉପରେ ବିଲିୟନ ଡଲାର ମଧ୍ୟ ନିବେଶ କରିଥିଲା। ତେବେ ଏକ୍ସପର୍ଟଙ୍କ ମତରେ ମେଟାଭର୍ସ ଏକ ବବଲ ଭଳି ଥିଲା, ଯାହାଫଳରେ କମ୍ପାନୀ ଏବେ ଅଲଗା ଡିରେକ୍ସନକୁ ଯାଉଛି। ମେଟା ରିଆଲିଟି ଲ୍ୟାବ୍ ପ୍ରାୟ 10%ରୁ ଅଧିକ ଷ୍ଟାଫ୍କୁ ବାହାର କରିବାର ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଏବେ ସ୍ପଷ୍ଟ ହୋଇଛି ଯେ କମ୍ପାନୀ ଏବେ ମେଟାଭର୍ସ ପ୍ରୋଜେକ୍ଟ ଉପରେ ସେତିକି ଭରସା କରିପାରୁନାହିଁ। ଏହି ପରିବର୍ତ୍ତନ ବ୍ୟତୀତ ଅଲଗା ଅଲଗା ଟିମ୍ ଓ ପ୍ରଡକ୍ଟକୁ ପ୍ରଭାବିତ କରୁଛି, ବିଶେଷ ଭାବରେ ସେହି ଲୋକ ଯେଉଁମାନେ ମେଟାର ଭିଆର୍ ହେଡସେଟ୍, ହରିଜନ ୱାର୍ଲଡସ୍ ଭଳି ମେଟାଭର୍ସ ପ୍ଲାଟଫର୍ମ ଏବଂ ଅନ୍ୟ କିଛି ଇମର୍ସିଭ ଗେମିଂ ଷ୍ଟୁଡିଓରେ କାମ କରୁଥିଲେ। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ ଏହି ଛଟେଇ କମ୍ପାନୀର ହାର୍ଡୱେୟାର ଏବଂ ମେଟାଭର୍ସ ପ୍ରକଳ୍ପରେ ଜଡ଼ିତ ପ୍ରାୟ 10% କର୍ମଚାରୀଙ୍କୁ ପ୍ରଭାବିତ କରିବ। ଏହି ଛଟେଇ ମେଟାର ଭିଆର୍ ଗେମିଂ ଏବଂ ଭର୍ଚୁଆଲ ସୋସିଆଲ ନେଟୱାର୍କ ପ୍ରୋଜେକ୍ଟ ଉପରେ ସର୍ବାଧିକ ପ୍ରଭାବ ପକାଇଛି। କ୍ୱେଷ୍ଟ ଭିଆର୍ ହେଡସେଟ୍, ହରାଇଜନ୍ ୱାର୍ଲଡ ଏବଂ ଅନେକ ସମ୍ପୃକ୍ତ ଗେମିଂ ଷ୍ଟୁଡିଓରେ ଚାକିରି କାଟ କରିଦିଆଯାଇଛି। ସୂଚନା ଅନୁଯାୟୀ ଆର୍ମେଚର ଷ୍ଟୁଡିଓ, ଟୁଇଷ୍ଟେଡ୍ ପିକ୍ସେଲ ଏବଂ ସାଞ୍ଜାରୁ ଭଳି ଭିଆର୍ ଷ୍ଟୁଡିଓଗୁଡ଼ିକୁ ବନ୍ଦ କରାଯାଉଛି। ସେଭଳି ଅନ୍ୟ କିଛି ୟୁନିଟ୍ରେ ମଧ୍ୟ କର୍ମଚାରୀ ସଂଖ୍ୟା ହ୍ରାସ ପାଇଥିବା ସୂଚନା ମିଳିଛି। Bureau report, Dinalipi live.